କୋଲକାତାର ଚର୍ଚ୍ଚିତ ତ୍ରିଧାରା ଦୁର୍ଗାପୂଜା ମଣ୍ଡପରେ ଚାଲିଛି ମାଙ୍କର ମହାନବମୀ ପୂଜା। ଏଥର ପୂଜା ମଣ୍ଡପର ଥିମ୍ ରହିଛି ଦୌଡ଼, ଅର୍ଥାତ୍ କ୍ଷମତା ଦଖଲର ପ୍ରତିଯୋଗିତା। ଚୌକି, ଗାଡ଼ି, ଷ୍ଟିଅରିଂ, ସିଡ଼ି, ଲଙ୍ଗର, କୋଲପ ଏବଂ ଅଙ୍କୁଶରେ ଦୁର୍ଗାପୂଜା ମଣ୍ଡପ ତିଆରି ହୋଇଛି। ମଣ୍ଡପ ନିର୍ମାଣରେ 1.5 କୋଟି ଟଙ୍କା ବ୍ୟୟ ହୋଇଛି। ପ୍ରାୟ 6 ମାସ ଧରି ଚାଲିଥିଲା ନିର୍ମାଣ କାର୍ଯ୍ୟ। ମଣ୍ଡପର ଉଚ୍ଚତା ରହିଛି 60 ଫୁଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଆପଣ ବର୍ତ୍ତମାନ ଯେଉଁ ମେଢ଼ ପାଖରେ ରହିଛନ୍ତି, ତ୍ରିଧାରା ମେଢ଼ ଯାହା କୁହାଯାଉଛି, ତାର ଗୋଟେ ସ୍ୱତନ୍ତ୍ରତା ରହିଛି। ବିଶେଷ କରି ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ କ'ଣ କ'ଣ ସବୁ ଆୟୋଜନ କରାଯାଇଛି ଏବଂ କେତେ ଲୋକ ଭିଡ଼ ହେଉଛନ୍ତି।
ଦେଖନ୍ତୁ, କୋଲକାତାରେ ଏହି ତ୍ରିଧାରା ଦୁର୍ଗା ପୂଜା କମିଟି ପ୍ରତିବର୍ଷ ଚର୍ଚ୍ଚା ମଧ୍ୟକୁ ଆସେ ଏବଂ ବିଭିନ୍ନ ପ୍ରସଙ୍ଗକୁ ଏହି ପୂଜା କମିଟି ଉପସ୍ଥାପନ କରେ। ଏବଂ ଚଳିତ ବର୍ଷ ଯେଉଁ ପ୍ରସଙ୍ଗ କରାଯାଇଛି ଯେ ଦୌଡ଼, ବର୍ତ୍ତମାନ ସମାଜ ବ୍ୟବସ୍ଥାରେ କ୍ଷମତାର ଦୌଡ଼, ଅର୍ଥର ଦୌଡ଼ ଏବଂ ପ୍ରତିଭାର ଦୌଡ଼ରେ ପ୍ରତ୍ୟେକ ମଜି ରହିଛନ୍ତି, ଯାହାକି ପ୍ରତିଟି କ୍ଷେତ୍ରରେ ମଣିଷକୁ ଧ୍ୱଂସାଭିମୁଖୀ କରୁଛି। ତେଣୁ ସେହି ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ଏହି ମଣ୍ଡପର ବିଭିନ୍ନ ପ୍ରାନ୍ତରରେ ଏହି ଦୌଡ଼ ବା ଏହି କ୍ଷମତାର ଦୌଡ଼କୁ ଉପସ୍ଥାପନ କରାଯାଇଛି। ବିଶେଷ କରି ଚେୟାରର ଦୌଡ଼କୁ ଏଠାରେ ଉପସ୍ଥାପନ କରାଯାଇଛି ଏବଂ ବିଭିନ୍ନ ପ୍ରକାର ଛବି ଯେଉଁଥିରେ କି ଯାହାକୁ ନେଇ ଦୌଡ଼ କରାଯାଏ, ବିଶେଷ କରି ଚେୟାର ବା ଷ୍ଟିଅରିଂ, ଲଙ୍ଗର ଏବଂ ବିଭିନ୍ନ ପ୍ରକାର ସାମଗ୍ରୀକୁ ଏଠାରେ ଉପସ୍ଥାପନ କରାଯାଇଛି, ଯାହାକୁ ନେଇ ପ୍ରତିଟି ସ୍ତରରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆମେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଏହି ଦୁର୍ଗା ପୂଜା କମିଟିର ଅନ୍ୟତମ ମୁଖ୍ୟ। ଆମେ ତାଙ୍କୁ ପଚାରିବା ଯେ ଏଇ ଯେଉଁ ଦୌଡ଼ ଥିମ୍ କରିଛନ୍ତି, ଆର କ'ଣ ଆଭିମୁଖ୍ୟ କି ବୋଲେন?
এবছর আমাদের ভাবনা দৌড়। মানুষ জীবনে তার সাফল্যের জন্য দৌড়চ্ছে, সেখানে তাকে অনেক বাধা বিপত্তি কাটিয়ে তার লাস্ট সাকসেসটা হচ্ছে চেয়ার, কিন্তু সেখানে যাওয়ার আগে তাকে অনেক বাধা বিপত্তি কাটাতে হচ্ছে। সেটাই আমাদের শিল্পী গৌরাঙ্গ কুইলা এটা ত্রিধারার এখান থেকে উপস্থাপনা করেছে।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ଓଡ଼ିଶାରୁ ଆସିଥିବା ପର୍ଯ୍ୟଟକମାନେ। ଆମେ ଦେଖିବାକୁ ଜାଣନ୍ତି ଯେ ଏହି ମୂର୍ତ୍ତି ଦେଖିବା ପାଇଁ ଭାରତବର୍ଷର ବିଭିନ୍ନ ପ୍ରାନ୍ତରରୁ ପର୍ଯ୍ୟଟକ ଏବଂ ଦର୍ଶକମାନେ ଛୁଟି ଆସିଛନ୍ତି। ଆମେ ତାଙ୍କୁ ପଚାରିବା ଯେ ସେ ପରିବାର ନେଇ ଆସିଛନ୍ତି ଏହି ଦୁର୍ଗା ପୂଜା ମଣ୍ଡପ ଦେଖିବାକୁ, ସେ କ'ଣ କୁହନ୍ତି? ମ୍ୟାଡ଼ାମ, କି କ'ଣ କୁହନ୍ତି ଆପଣ?
ବହୁତ ଭଲ ଲାଗୁଛି।
ଆପଣ କ'ଣ ଏଠି ଦେଖି ଅନୁଭବ କଲେ?
ବହୁତ ଭଲ ଲାଗୁଛି। ବହୁତ ପେଣ୍ଡାଲ ଅଛି, ଏଇ ତ୍ରିଧାରା ପେଣ୍ଡାଲଟା ବହୁତ ଭଲ ଲାଗୁଛି।
ଆପଣ କ'ଣ କୁହନ୍ତି?
ହଁ, ଏ ପେଣ୍ଡାଲଟା ବହୁତ ଭଲ ହେଇଛି, ୟୁନିକ୍ ଷ୍ଟାଇଲରେ ବି ହେଇଛି। ଆଉ ଏ ପେଣ୍ଡାଲରେ ୟୁନିକନେସ୍ ହେଉଛି ଯେ ଯେମିତି କହିଲେ କି ରେସ୍ ଲାଗିଛି ଏ ପେଣ୍ଡାଲରେ। ସୋ ଷ୍ଟେୟାରର ରେସ୍, ଗାଡ଼ିର ରେସ୍, ସବୁର race. End of the day winner ଯିଏ, ତାକୁ ଚେୟାର ଦରକାର ବା ଯେକୌଣସି ଇଏ ପାଇଁ ରେସ୍ ଲାଗିଛି, ସେଇଟାକୁ ଏଠି ଲାଇଭ୍ ଶୋରେ ଦେଖେଇଛନ୍ତି। ବହୁତ ଭଲ ଲାଗୁଛି, ବହୁତ ୟୁନିକ୍ ବି ଲାଗୁଛି। ତ ଆମେ ଫୁଲବାଗାନରୁ ବହୁତ ଦୂରରୁ ଆସିଛୁ ଏଠି ଦେଖିବା ପାଇଁ। ଶୁଣିଥିଲୁ ପେଣ୍ଡାଲ ବିଷୟରେ, ସୋ ଆଜି ଲାଇଭ୍ ଦେଖିବା ପାଇଁ ଆମେ ଏଠିକି ଆସିଛୁ ଆଣ୍ଡ ବହୁତ ହାପି ଲାଗୁଛି। ପେଣ୍ଡାଲଟା ବହୁତ ୟୁନିକ୍ ହେଇଛି ବି।
ଆପଣ କ'ଣ କୁହନ୍ତି?
ହଁ, ମୋତେ ବହୁତ ଭଲ ଲାଗୁଛି। ଆମେ ଆସିଛୁ ଓଡ଼ିଶାରୁ। ଏଠି ଭଲ ଲାଗୁଛି ଆପଣଙ୍କର। ଦେଖନ୍ତୁ, ଏଠି ହେଇଛି କ'ଣ ଷ୍ଟେରିଂ, ପଞ୍ଜୁଡ଼ି, ଆପଣଙ୍କର ଚେୟାର, ଆପଣଙ୍କର ସିଡ଼ି, ଆହୁରି ନାନାଦି ସରଞ୍ଜାମକୁ ନେଇକି ପ୍ୟାନେଲଟା ବହୁତ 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 ବଢ଼ିଆ ହେଇଛି। ହଁ।
ଆମେ ଦେଖିବାକୁ ପାଉଛନ୍ତି ଯେ ଏହି ତ୍ରିଧାରା ଦୁର୍ଗା ପୂଜା ଦେଖିବାକୁ ଆମେ ଜନସ୍ରୋତ ଲାଗିଛି ଏବଂ ପ୍ରାୟ 1 କିଲୋମିଟର ଧରି ଦର୍ଶକମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ କିପରି ଏହି ମଣ୍ଡପ ଦେଖିବେ ଏବଂ ଶୃଙ୍ଖଳିତ ଭାବେ କିପରି ଦେଖିବେ, ସେଥିପାଇଁ ପୂଜା କମିଟିର ଉଦ୍ୟୋକ୍ତାମାନେ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ସୁଦୃଢ଼ କରାଯାଇଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଦୁର୍ଗା ପୂଜା ଦୁର୍ଗା ମଣ୍ଡପ ସମ୍ମୁଖରେ ଅସମ୍ଭବ ଭିଡ଼, ଲକ୍ଷ ଲକ୍ଷ ଲୋକ ଏଠାରେ ଏହି ମୂର୍ତ୍ତି ଦେଖିବା ପାଇଁ ଛୁଟି ଆସୁଛନ୍ତି ଏବଂ ଏହି ମୂର୍ତ୍ତିର ସ୍ୱତନ୍ତ୍ରତା ରହିଛି ଏବଂ ବିଶେଷ କରି ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏହି ଖର୍ଚ୍ଚ ହୋଇଛି ଏବଂ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏହି ମଣ୍ଡପ ନିର୍ମାଣ କରାଯାଇଛି ଏବଂ ଯେଉଁ କାରିଗରୀ କୌଶଳ ଏବଂ ତଥ୍ୟ ପ୍ରଯୁକ୍ତିର ବିଭିନ୍ନ ଆଭା ଏଠାରେ ପ୍ରତିପାଦନ କରାଯାଇଛି, ତାହାର ପ୍ରତିଟି କ୍ଷେତ୍ରରେ ସାଧାରଣ ଜନତାଙ୍କୁ ବାର୍ତ୍ତା ଦେଉଛି ଏବଂ ଏହି ବାର୍ତ୍ତା ମଧ୍ୟରେ ଶିକ୍ଷଣୀୟ ରୂପରେଖ ରହିଛି।
ନିହାତି ଭାବରେ ଏକ ଅନନ୍ୟ ବିଶେଷତ୍ୱ ରହିଛି, ଏକ ଅନନ୍ୟ ସ୍ୱତନ୍ତ୍ରତା ରହିଛି ଏହି ମେଢ଼ରେ, ଯାହା ଆପଣ ଦେଖେଇଛନ୍ତି ଚିତ୍ର ମାଧ୍ୟମରେ। ଯେଉଁ ଅଗଣିତ ଦର୍ଶକ ବନ୍ଧୁମାନେ ଆମର ଅଛନ୍ତି, ସେମାନେ ଏହି ଚିତ୍ର ଦ୍ୱାରା, ଯେଉଁମାନେ ଯାଇପାରୁନାହାନ୍ତି ସେମାନେ ଏହି ଚିତ୍ର ଦ୍ୱାରା ହିଁ ଦେଖିପାରିଥିବେ, କାହିଁକିନା କୋଲକାତାରେ ବିଭିନ୍ନ ପ୍ରକାରର ମେଢ଼, ଅନେକ ମେଢ଼ର ପ୍ରସିଦ୍ଧି ରହିଛି ଏବଂ ତାର ଚିତ୍ର ଆପଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।